ଖୋର୍ଦ୍ଧା ଜଟଣୀ ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାଡ଼ିରୁଆକୁ ନେଇ ଧରପଗଡ଼। ଧାଡ଼ି ନ ରୋଇ ଚାଷୀମାନେ ମିଥ୍ୟା ତଥ୍ୟ ଦେଇ ପଇସା ଉଠାଇ ନେଇଥିବା ଅଭିଯୋଗ ହୋଇଛି। କିଛି ସ୍ଥାନରେ କେବଳ ପୁରୁଣା ଚାଷୀଙ୍କୁ ଚୟନ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ଅନ୍ୟପଟରେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଅଭିଯୋଗର ତଦନ୍ତ କରାଯିବ।
ଖୋର୍ଦ୍ଧା ଜଟଣୀରେ ଧାଡ଼ିରୁଆରେ ବ୍ୟାପକ ଅନିୟମିତତା। କୃଷି ଅଧିକାରୀ ଫିଲ୍ଡ ଭିଜିଟ୍ କରୁନଥିବାରୁ ଦୁର୍ନୀତି ବ୍ୟାପୁଥିବା ଅଭିଯୋଗ ହୋଇଛି। କିଛି ଚାଷୀଙ୍କ ଅଭିଯୋଗ, ଜଟଣୀ ବ୍ଲକ କନ୍ତିଆ ପଞ୍ଚାୟତରେ ହିତାଧିକାରୀ ଚୟନରେ ହୋଇଛି ଅନିୟମିତତା। ଏହା ସହ ଆଉ କିଛି ଚାଷୀ ଅଳ୍ପ ବିଲରେ ରୋଇ ଏକର ଏକର ବିଲରେ ଧାଡ଼ି ରୋଇଥିବା ଦର୍ଶାଇ ପଇସା ନେଇଛନ୍ତି। କିଛି ଚାଷୀ ଜମାରୁ କିଛି ନ କରି ପଇସା ଉଠାଇଥିବା ଅଭିଯୋଗ ହୋଇଛି।
ଧାଡ଼ି ରୁଆରେ ଅନିୟମିତତା ହେଇଛି। ଧାଡ଼ି ରୁଆ ଯେଉଁ ଯାଇଛି ଆମ ଗାଁ ପ୍ରତି, ମ୍ୟାଡ଼ାମ୍ କହିଲେ ଯେ 17 ଜଣଙ୍କୁ 17 ଏକର ଦିଆଯାଇଛି। ଦେଖିଲା ଆସିକୁ ସେଇ ଚାଷୀମାନେ 2 ପା କିଏ ପାଏ ଏମିତି ଚାଷୀ ଧାଡ଼ି ରୁଆଇକି ଏକର ପକାଇଛନ୍ତି। ଏଇ ଅନିୟମିତତା ହେଇଥିବା ହେତୁ ମୁଁ VLW ମ୍ୟାଡ଼ାମକୁ ପଚାରିଲି, ସିଏ କହିଲେ ଯେ ନାଇଁ, ସେମିତି କିଛି ନାହିଁ, ପ୍ରପର୍ ଇନକ୍ୱାରି କରି ଆମେ ଦେଇଛୁ। ଆଜି ଆସିକି ବ୍ଲକରେ ଯେତେବେଳେ ଏଙ୍କୁ ପଚାରିଲୁ, ଏ କହିଲେ ଦେଖନ୍ତୁ, ଧାନ ବିହନ ଯିଏ ନେଉଛନ୍ତି ସିଏ ବି କେତେ ଅଛନ୍ତି ଧାଡ଼ି ରୁଆଉନାହାନ୍ତି, ବୁଣି ଦେଉଛନ୍ତି, ସେମାନଙ୍କ ଆକାଉଣ୍ଟକୁ ବି ଧାଡ଼ି ରୁଆ ପଇସା ଯାଉଛି।
ମୁଁ 2017ରେ ବିଜିଆର୍ୱାଇରେ ଧାଡ଼ିରୁଆ କରିଥିଲି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଗୋଟିଏ ବି ପଇସା ମୋ ଆକାଉଣ୍ଟକୁ ଆସିନାହିଁ। ମୁଁ ଦୌଡ଼ି ଦୌଡ଼ିକି ବାରମ୍ବାର 50 ଥର ଦୌଡ଼ିବେଣି ସେଠି, କିନ୍ତୁ କେହି ମୋ କଥା ବୁଝୁନାହାନ୍ତି।
ଏଠି ବ୍ୟାପକ ଦୁର୍ନୀତି କରାଯାଉଛି। ଯେଉଁ ନୂଆ ଲୋକମାନେ କରୁଛନ୍ତି ସେମାନଙ୍କର ନାଁ ନାହିଁ ଏଠି। ଯେଉଁ ପୁରୁଣା ଖାତାରେ ଏଇଟା ଚାଲିଛି। ପୁରୁଣା ଯେଉଁମାନେ କରିଥିଲେ ତାଙ୍କର ଇଏରେ ତାଙ୍କୁ ପଇସା ଦିଆଯାଉଛି। ଏଥିରେ ମୁଖ୍ୟ ହେଲା କୃଷକ ସାଥୀ, VLW। VLW ଏମିତି ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଆମ ଗାଁ ଲୋକ ବି ରଥିପୁର ଗାଁର କୌଣସି ଚାଷୀ ବି ଚିହ୍ନି ପାରିବେନି।
ଧାଡ଼ି ରୁଆ ଯୋଜନାରେ ସାମିଲ ହେବାକୁ ହେଲେ ଗୋଟିଏ ସ୍ଥାନରେ ଥିବା ଜମିରେ ଧାନ ଧାଡ଼ିରେ ରୁଆଇବାକୁ ପଡ଼ିଥାଏ, ଯାହାର ତଦନ୍ତ କରିଥାନ୍ତି ପଞ୍ଚାୟତର କୃଷକ ସାଥୀ ଓ ଗ୍ରାମ ସେବକ। ହେଲେ ଏହା ହେଉନଥିବାରୁ ଅନିୟମିତତା ହେଉଛି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି, ଅଭିଯୋଗ ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ହେବ।
ଆମର ଯେଉଁ ଧାଡ଼ି ରୁଆ କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ଅଧିକାରୀଙ୍କ ଜରିଆରେ ଦିଆଯାଉଛି, ଷ୍ଟେଟ୍ ପ୍ଲାନରେ, ଆଉ ଗୋଟିଏ ବିଜିଆର୍ଆଇ ସ୍କିମ୍ ମାଧ୍ୟମରେ ମଧ୍ୟ ଧାଡ଼ି ରୁଆ କାର୍ଯ୍ୟକ୍ରମ ଚାଲିଛି। ଧାଡ଼ି ରୁଆ କାର୍ଯ୍ୟକ୍ରମ ପାଇଁ ଯେଉଁମାନେ ସ୍କିମ୍ରେ ଅନ୍ତର୍ଭୁକ୍ତ ହେଇଛନ୍ତି ସେଇମାନଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ସେଇଟା ପ୍ରକୃତରେ ଧାଡ଼ିରେ ରୋଇବା ଉଚିତ। ଯେଉଁମାନେ ଧାଡ଼ିରେ ରୋଇ ନାହାନ୍ତି ଆମେ ତାଙ୍କୁ ଦେଖିବୁ, ଆମ ସହକାରୀ କୃଷି ଅଧିକାରୀ ହେଉ କିମ୍ବା ଗ୍ରାମ ସେବକଙ୍କ ଜରିଆରେ ଆମେ ତାଙ୍କୁ ତଦାରଖ କରିବୁ।
କୃଷି ଓ କୃଷକଙ୍କ ପାଇଁ ଥିବା ଏହି ଯୋଜନାରେ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀଙ୍କ ପାଇଁ ଲାଭରୁ ବଞ୍ଚିତ ହେଉଛନ୍ତି ଚାଷୀ। କୃଷି ଅଧିକାରୀଙ୍କ ପ୍ରତିଶ୍ରୁତି କେତେ କାମ କରୁଛି ତାହାକୁ ହିଁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।